ଆମେ କମ୍ପାନୀର ନିର୍ଦ୍ଧାରିତ ରେଟ୍ରେ ଯିବାକୁ ଚାହୁଁନୁ, ଆମେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଧାରିତ ରେଟ୍ରେ ଆମେ ଯିବାକୁ ଚାହୁଁଛୁ।
ହେଲା ଆମ ଘରେ ମେଡିସିନ, ମା ବାପା ପାଇଁ ମେଡିସିନ ଟିକେ ଆଣିପାରୁନି, ସେକେଣ୍ଡ ଗାଡ଼ିର ଦାୟିତ୍ୱ ବି ନେଇପାରୁନି।
ରାଜଧାନୀରେ ଠପ୍ ଅନଲାଇନ୍ କ୍ୟାବ୍ ଓ ଅଟୋ ସେବା। ରାଜରାସ୍ତାରେ 21 ସଂଗଠନ, ଘଣ୍ଟା ଘଣ୍ଟା ଧରି ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଓଲା, ଉବର ଓ ରାପିଡୋର ମନମୁଖୀ ଶାସନକୁ ଚାଳକଙ୍କ ତୀବ୍ର ବିରୋଧ। ସରକାରୀ ରେଟ୍ ଚାର୍ଟ ଲାଗୁ ନହେଲେ ଆଗକୁ ତେଜିବ ମହା ଆନ୍ଦୋଳନ। ଆଜି ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଅଫିସ ଯାଉଥିବା କର୍ମଜୀବୀ ହୁଅନ୍ତୁ କିମ୍ବା କଲେଜ ଯାଉଥିବା ଛାତ୍ରଛାତ୍ରୀ, ରାସ୍ତା କଡ଼ରେ ଛିଡ଼ା ହୋଇ ସମସ୍ତେ ହେଉଛନ୍ତି ହନ୍ତସନ୍ତ। କାରଣ ଆଜି ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଅନଲାଇନ୍ କ୍ୟାବ୍ ଏବଂ ଅଟୋ ସେବା। ଗୋଟିଏ ପଟେ ଯାତ୍ରୀ ଅସୁବିଧାରେ, ଅନ୍ୟପଟେ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଳକ। ଓଲା, ଉବର, ରାପିଡୋ ଏବଂ ଓଡ଼ିଶା ଯାତ୍ରୀ ଭଳି କମ୍ପାନୀଗୁଡ଼ିକର ଶୋଷଣ ବିରୋଧରେ ଏବେ ଗର୍ଜିଛି ଓଡ଼ିଶା ଚାଳକ ମିଳିତ ମଞ୍ଚ। 21ଟି ସଂଗଠନ ଏକାଠି ହୋଇ ଚାରି ଦଫା ଦାବି ସହ ଆରମ୍ଭ କରିଛନ୍ତି ପ୍ରତିବାଦ।
ଆମେ ଚାରି ଦଫା ନେଇ, ମୁଖ୍ୟତଃ ଚାରି ଦଫା ଆମର ଦାବି। ପ୍ରଥମ ହେଉଛି ଫିକ୍ସ ରେଟ୍। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ ରେଟ୍ରେ ଆମେ ଚାଳିବାକୁ ଚାହୁଁଛୁ। ଆମେ କମ୍ପାନୀର ନିର୍ଦ୍ଧାରିତ ରେଟ୍ରେ ଯିବାକୁ ଚାହୁଁନୁ, ଆମେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଧାରିତ ରେଟ୍ରେ ଆମେ ଯିବାକୁ ଚାହୁଁଛୁ ଯେ ଥରେ ରେଟ୍ ବଢ଼ିଲେ ସେ ରେଟ୍ଟା ଯେମିତି ତଳକୁ ନ ଆସେ। ଯେମିତି ବସ୍ରେ ଭଡ଼ା ଯେ ପ୍ରତ୍ୟେକ କମ୍ପାନୀର ଯେଉଁ ଗଭର୍ଣ୍ଣମେଣ୍ଟର ମୂଲ୍ୟ ପ୍ରତ୍ୟେକ ଯେମିତି ଚାଉଳ ଦରଠୁ ଧରିକି ଚିକେନ ମଟନ ପ୍ରତ୍ୟେକ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଧାରିତ, ତାହେଲେ କମ୍ପାନୀ ଉପରେ ଲାଙ୍କୁଶ ଲଗାଯାଉ ଓ କମ୍ପାନୀ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଚାଲୁ, ସିଷ୍ଟମରେ ଚାଲୁ, ଆମେ ଏଇଟା ଚାହୁଁଛୁ। ଦ୍ୱିତୀୟ ହେଲା କ୍ୟାନସଲେସନ୍ ପଇସା, ଚତୁର୍ଥ ହେଲା ଆଟାଚମେଣ୍ଟ, ପଞ୍ଚମ ହେଲା ଯେଉଁ ଆକାଉଣ୍ଟ ବ୍ଲକ୍। ସପୋଜ ମୁଁ ଗୋଟେ ନୂଆ ଗାଡ଼ିଟେ ଆଣିଛି, 8 ଦିନ 15 ଦିନ ମୋ ଆକାଉଣ୍ଟଟା ବ୍ଲକ୍ ହେଲା, ମୁଁ କେମିତି ଚଳିବି? 15 ଲକ୍ଷ 20 ଲକ୍ଷ କରଜ ବାର୍ଜ କରିକି ମୁଁ କୁଆଡ଼େ କ'ଣ କରିଥିବି, ମୁଁ ଚଳିବି କେମିତି? ଏ ଚାରୋଟି ଦାବି ଆମେ
ଆଜି ଅଟକାଇବାର ପିଲା ଆମର ଆକ୍ଚୁଆଲି ଷ୍ଟ୍ରାଇକ୍ କରିଛୁ। ଆଜି ଆମେ କାହିଁକି ଷ୍ଟ୍ରାଇକ୍ କରୁଛୁ ନା, ଓଲା, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ଆମେ ତାଙ୍କୁ ଦୟାକରି କହୁଛୁ ଯେ ଭାଇ, ଆମର ରେଟ୍ଟାକୁ ବଢ଼ାଅ। ଆଜିକା ଦିନରେ ମାନେ ଯାହା ରେଟ୍ ବି ଥିଲା 5 ଟଙ୍କା 6 ଟଙ୍କା, ସିଏନଜି ରେଟ୍ ବଢ଼ିଲାଣି, ପେଟ୍ରୋଲ ରେଟ୍ 8 ଟଙ୍କା 10 ଟଙ୍କା ବଢ଼ିଲାଣି, ଡିଜେଲ ରେଟ୍ ବି ବଢ଼ିଲାଣି, କିନ୍ତୁ ଆମ ରେଟ୍ ଆହୁରି ଦିନକୁ ଦିନ କମି କମି ଯାଉଛି। ଆଗରୁ ବେଷ୍ଟ ପ୍ରାଇସ୍ ଥିଲା 40 ଟଙ୍କା, ଓଲାରେ ଦେଖୁଥିଲା 35 ଟଙ୍କା, ଏବେ 20 ଟଙ୍କାକୁ ଆଣିଛନ୍ତି। ଆମେ ଯେଉଁଦିନ ଷ୍ଟ୍ରାଇକ୍ କରୁଛୁ ସେଇଦିନ ଠିକ୍ ଅଛି, ତା ବାସି ଦିନ 2 ଦିନ 4 ଦିନ ପାଇଁ ଠିକ୍ ଅଛି, ତା ପରଦିନଠୁ ଫେର ଆଉଥରେ ଆମକୁ ସେ ଠକିବାକୁ ଲାଗୁଛନ୍ତି। ତାହେଲେ ଆମ ଘର ଚଳିବ କେମିତି? ଅସୁବିଧା ହେଉଛି, ଆମେ ଯେତିକି ତେଲ ପୋଡ଼ିକି ଯାଉଛୁ କି ଯିବା କିମ୍ବା ଦିନ ସାରା ଯଦି ଆମେ ପରିଶ୍ରମ କରୁଛୁ, ତାର ପରିଶ୍ରମ ପଇସା ମିଳୁନି ଆମକୁ। ଆଉ ଆର ଅସୁବିଧା ହେଉଛି, ଆମ ଘର ମେନ୍ ହେଲା ତ ଆମ ଘରେ ମେଡ଼ିସିନ, ମା ବାପା ପାଇଁ ମେଡ଼ିସିନ ଟିକେ ଆଣିପାରୁନି, ସେକେଣ୍ଡ ଗାଡ଼ିର ଦାୟିତ୍ୱ ବି ମୁଁ ନେଇପାରୁନି। 5000 କିଲୋମିଟରରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ତାର ନିୟମ ଅଛି, ମୁଁ 8000 କିଲୋମିଟର ଚେଞ୍ଜ କରୁଛି। ମୋର କାଲି ମେକାନିକାଲ ମୋତେ କହିଲା ବୋର ପିଷ୍ଟନ କାମ ହେବ, 10,000 ଟଙ୍କା କେଉଁଠି ନେଇକି ଆସିବି?
ଚାଳକଙ୍କ କୋହଭରା ଅଭିଯୋଗ, ଆଗ ଭଳି ଆଉ ଦି ପଇସା ରୋଜଗାର ହେଉନାହିଁ। ପରିବାର ପୋଷିବା ତ ଦୂରର କଥା, ବୃଦ୍ଧ ବାପା ମାଙ୍କ ପାଇଁ ମେଡିସିନ ଟିକେ କିଣିବା ବି ମୁସ୍କିଲ ହୋଇଗଲାଣି। କମ୍ପାନୀଗୁଡ଼ିକ ନିଜ ଇଚ୍ଛାରେ ରେଟ୍ ଚାର୍ଟ କମାଉଛନ୍ତି, ଯାହାଦ୍ୱାରା ଚାଳକଙ୍କ ଲାଭ କମୁଛି। ତେଣୁ ସଂଘର ସ୍ପଷ୍ଟ ଦାବି ହେଉଛି, କମ୍ପାନୀର ମନମୁଖୀ ନିଷ୍ପତ୍ତି ବନ୍ଦ ହେଉ ଏବଂ ତୁରନ୍ତ ସରକାରୀ ରେଟ୍ ଚାର୍ଟ ଲାଗୁ କରାଯାଉ। ସରକାର ତୁରନ୍ତ ହସ୍ତକ୍ଷେପ କରି ଏହି ଡିଜିଟାଲ ସଂସ୍ଥାଗୁଡ଼ିକ ଉପରେ ଲଗାମ ନ ଲଗାଇଲେ ଆଗକୁ ଏହି ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛି ଓଡ଼ିଶା ଅନଲାଇନ୍ ଚାଳକ ସଂଘ। ଭୁବନେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ବିଟିଭି।